ଆସିଲା ଅନଲକ୍ 4 ଗାଇଡଲାଇନ୍। ସେପ୍ଟେମ୍ବର 30 ଯାଏ ବନ୍ଦ ରହିବ ଦେଶର ସବୁ ଶିକ୍ଷାନୁଷ୍ଠାନ। 21ରୁ ସର୍ବାଧିକ 100 ଲୋକଙ୍କୁ ନେଇ ହୋଇପାରିବ ସଭା ସମିତି ଓ ସମାବେଶ। କଣ୍ଟେନମେଣ୍ଟ ଜୋନ୍ ବାହାରେ ହୋଇପାରିବନି ଲକଡାଉନ ଘୋଷଣା। 7ରୁ ଗଡ଼ିବ ମେଟ୍ରୋ ରେଲ୍। ଛତିଶଗଡ଼ରେ ପ୍ରବଳ ବର୍ଷା, ଖୋଲିପାରେ କଲମା ଗେଟ୍। ମହାନଦୀ ପାଇଁ ମାଡ଼ି ଆସିଲା ଅଧିକ ବିପଦ। ଏସ୍ଆରସି କହିଲେ, ସକାଳ 5ଟା ସୁଦ୍ଧା କଟକ ମୁଣ୍ଡୁଳିରେ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ଜଳ। କଟକ, କେନ୍ଦ୍ରାପଡ଼ାରେ ସର୍ବାଧିକ ବନ୍ୟା ଆଶଙ୍କା। ଛଅ ଉପକୂଳ ଜିଲ୍ଲାରେ ଆଲର୍ଟ ବରିଷ୍ଠ ଅଧିକାରୀ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଲଗାତାର ଦ୍ୱିତୀୟ ଦିନ ପାଇଁ ରିୟାଙ୍କୁ ସିବିଆଇର ପଚରାଉଚରା। 7 ଘଣ୍ଟା ଧରି ବିଭିନ୍ନ ଦିଗ ଉପରେ ଖୋଳତାଡ଼। କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନ ଜାରି। 16 ଘଣ୍ଟାରେ ଆଠ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ପାକ୍ ସୀମା ପାଖରେ ସୁଡ଼ଙ୍ଗ ଠାବ କଲେ ବିଏସ୍ଏଫ୍ ଯବାନ। ମିଳିଲା କରାଚି ଲେଖାଥିବା ଜରି ବ୍ୟାଗ୍। ଜାତୀୟ କ୍ରୀଡ଼ା ଦିବସରେ କ୍ରୀଡ଼ାବିତ୍ଙ୍କୁ ପୁରସ୍କାର। ଭର୍ଚୁଆଲ ଉତ୍ସବରେ ପୁରସ୍କୃତ କଲେ ରାଷ୍ଟ୍ରପତି। ଅର୍ଜୁନ ଆୱାର୍ଡରେ ଦୂତି ଚାନ୍ଦ ସମ୍ମାନିତ। ସେପଟେ ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ ମିଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଏବଂ ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଝଟକା। ଦୀପକ ଚହର ଓ ଋତୁରାଜ ଗାୟକୱାଡଙ୍କ ସମେତ 11 ସପୋର୍ଟ ଷ୍ଟାଫ୍କୁ କରୋନା। ଗଲେ 14 ଦିନିଆ କ୍ୱାରେଣ୍ଟାଇନ୍ରେ। ବ୍ୟକ୍ତିଗତ କାରଣ ଦର୍ଶାଇ ଖେଳିବାକୁ ମନା କଲେ ସୁରେଶ ରାଇନା।